ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଚାଲନ୍ତୁ, ମୁଁ ବହୁତ ଦିନ ହେଲା ଗୋଟେ ଭିଡ଼ିଓ କରିଥିଲି। ସେ ଭିଡ଼ିଓରେ ଟପିକ୍ ପ୍ରାୟ ରଖିଥିଲି, ମୋର ମନରେ ମୁଁ ପଡ଼ୁନି, କିନ୍ତୁ ଅମାବାସ୍ୟାରେ ଜନ୍ମ ହେଲେ ମାନେ ବହୁତ ଲୋକ କ'ଣ କରନ୍ତି, ଗୋଟେ ଝିଅ ଯଦି ଜନ୍ମ ହେଇଛି ତାକୁ ବହୁତ କଥା କହିଥାନ୍ତି, ସିଏ ଅମାବାସ୍ୟାରେ ଜନ୍ମ ହେଇଛି ତ ତା'ର ବିବାହରେ ଅସୁବିଧା ହେବ। ପ୍ରତ୍ୟେକ ଏଥିରେ ସେ ଛୁଆଟିକୁ ଶୁଣାନ୍ତି, ବହୁତ କଥା ଶୁଣାନ୍ତି। ସେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେ ଶୁଣିଥାଏ ଅମାବାସ୍ୟାରେ ଯେହେତୁ ଜନ୍ମ ହେଇଥାଏ। ତ ମୁଁ ସେ ଉପରେ ଗୋଟେ ଛୋଟ ଭିଡ଼ିଓ କରିଥିଲି। ମୁଁ ତ କୌଣସି ଆଷ୍ଟ୍ରୋଲୋଜର ନୁହେଁ, ଜ୍ୟୋତିଷ ନୁହେଁ। ମୁଁ ମୋ ମନକୁ ଯାହା ଆସିଥିଲା ମୁଁ ସେଇ କଥା ହିଁ କହିଥିଲି। ତ ସେ ଭିଡ଼ିଓରେ ମୋତେ ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଥିଲା। ତାପରେ ମୋର ବହୁତ ମଝିରେ ଦେହ ଖରାପ ରହିଲା, ମୁଁ ଭିଡ଼ିଓ କରିପାରୁନଥିଲି। ତ ବହୁତ ଥର କମେଣ୍ଟ ପଢ଼େ ଆଉ ରହିଯାଏ। ତ ମୁଁ ଆଜି ଭାବିଲି ସେ ଉପରେ ଗୋଟେ ଭିଡ଼ିଓ କରିବି। ମୁଁ ତ ଏ ବିଷୟରେ ମୋତେ ଜ୍ଞାନ ନାହିଁ, କିନ୍ତୁ ମୁଁ ଜାଣିବାରେ ଆମର ଆଖପାଖରେ ଯଦି ଗୋଟିଏ ଛୋଟ ଝିଅଟି, ପ୍ରାୟ ବେଶୀ ପୁଅକୁ ତ କେହି ବେଶୀ କହନ୍ତିନି, ବେଶୀ ଯଦି ଗୋଟେ ଝିଅଟି ଜନ୍ମ ହେଲା ନା, ତାକୁ ସମସ୍ତେ ପ୍ରଥମ କ'ଣ କରିବେ, ଅମାବାସ୍ୟାରେ ଯେଉଁ ଜନ୍ମ ହେଇଛି ପ୍ରଥମ କହିବେ ଉଆଁସୀ କନ୍ୟା, ସିଏ ତା'ର ବିବାହରେ ବହୁତ ଅସୁବିଧା ହେବ, ସିଏ ମ୍ୟାରେଜ୍ କଲା ପରେ ତା'ର ଏମିତି ଅସୁବିଧା ହେବ, ଏମିତି ବହୁତ ଲୋକମାନେ ଲୋକାଚାର ଭାବରେ ଲୋକଙ୍କର କଥା ବହୁତ କଥା କିଛି ଶୁଣିବାକୁ ପଡ଼େ। ତ ମୁଁ ସେଥିଲାଗି ସେ ଭିଡ଼ିଓଟି କରିଥିଲି ଯେ କାହା ଉପରେ ଆମେ ନ ଜାଣିକି, ଆମେ ତ କୌଣସି ଆଷ୍ଟ୍ରୋଲୋଜର ନୁହେଁ, ଆମେ ଗୋଟେ ଜାଣିଛନ୍ତି ଯେ ଅମାବାସ୍ୟା ଦିନ ଇଏ ଜନ୍ମ ହେଲା ଖରାପ। ଅମାବାସ୍ୟା ଖରାପ ନୁହେଁ କି ପୂର୍ଣ୍ଣିମା ବି ଖରାପ ନୁହେଁ, ସବୁ ଭଲ ସବୁ ଖରାପ। କାହିଁକିନା ପ୍ରତ୍ୟେକ ଦିନର ଗୋଟେ ସମୟ ଥାଏ। ଗୋଟେ ଦେଖିବେ ଶୁଭ ବେଳା ଥାଏ, ଗୋଟେ ଅଶୁଭ ବେଳା। ପଞ୍ଜିକାରେ ଲେଖା ହେଇଥିବ ମାହେନ୍ଦ୍ର ବେଳା, ତ ଏମିତି ଲେଖା ହେଇଥାଏ। ତେଣୁକରି ସବୁ ସମୟ ଗୋଟେ ମାନେ ପ୍ରତିଦିନ ଆଜି ଗୋଟେ ପୂର୍ଣ୍ଣିମାରେ ଜଣେ ଜନ୍ମ ହେଉଛି, ସେ କ'ଣ ତା ଜୀବନରେ ତାର କିଛି ଖରାପ ସମୟ ଆସୁନି? ଆସୁଛି। ତେଣୁକରି ଅମାବାସ୍ୟାରେ ବି ଜନ୍ମ ହେଇକରି ଲୋକ ବହୁତ ଖୁସିରେ ତାଙ୍କ ଲାଇଫଟା କଟିଯାଉଛି। ତ ସେମିତି କହିହେବନି ଯେ ଇଏ ଅମାବାସ୍ୟାରେ ଜନ୍ମ ହେଇଛି ଆର ଖରାପ, ଆଉ ଜଣେ ପୂର୍ଣ୍ଣିମାରେ ଜନ୍ମ ହେଇଛି ସିଏ ଭଲ, ସଂକ୍ରାନ୍ତିରେ ଜନ୍ମ ହେଇଛି ଭଲ, ଏମିତି କିଛି ବି କହିହେବନି। ପ୍ରତ୍ୟେକ ଦିନର ଶୁଭ ଆଉ ଅଶୁଭ ବେଳା ଅଛି। ତ ସେଇ ସମୟ ଭିତରେ ମୋତେ ଲାଗୁଛି ସେଇ ଅଶୁଭ ସମୟ ଭିତରେ ଯିଏ ଜନ୍ମ ହୋଇଥାନ୍ତି ତାଙ୍କର ଭାଗ୍ୟରେ କିଛି ଅଶୁଭ ହୋଇଥାଏ, କିନ୍ତୁ ମୁଁ ସେମିତି କିଛି କହିପାରିବି ନାହିଁ। ଆଉ ଏମିତି ଆମର ଯେଉଁ ଲୋକମାନେ ଯେନ୍ କହନ୍ତି ନା ଯେ ଇଏ ଏଇ ଦିନ ଜନ୍ମ ହେଇଛି, ହେ ହେ ବହୁତ ଖରାପ, ତ ଏଗୁଡ଼ାକ କହିବା ପାଇଁ ମୁଁ ସେ ଭିଡ଼ିଓଟି କରିଥିଲି। କାହାକୁ କାହା ବିଷୟରେ କିଛି ନ ଜାଣିକରି, ଆମେ ଯେହେତୁ ଜଣେ ଜଣେ ଆମେ ଆଷ୍ଟ୍ରୋଲୋଜର ନୁହନ୍ତି, ତେଣୁକରି ସବୁବେଳେ ପାଇଁ କର୍ମ କର, କର୍ମ ଉପରେ ବିଶ୍ୱାସ ରଖ। କର୍ମ ଆମେ କେମିତି ଭଲ କର୍ମ କରିବା ନା, ଆମକୁ ଭଗବାନ ନିଶ୍ଚୟ ଆମ ପାଇଁ ଭାଗ୍ୟରେ ଭଲ ଦେବେ। ଆଉ ଯଦି ଭାଗ୍ୟରେ ଲେଖା ହେଇଥାଏ ଦୁଃଖ, ସେଟା ବି କେହି କହିପାରିବେନି। କାହା ଭାଗ୍ୟରେ ବହୁତ ବଡ଼ ବଡ଼ ଘରେ ଜନ୍ମ ହେଇକରି ମଧ୍ୟ ଲୋକ ବହୁତ ଦୁଃଖରେ ମାନେ କ'ଣ କରୁଛନ୍ତି, କାଳ କାଟୁଛନ୍ତି। ତେଣୁକରି କାହାର ଭାଗ୍ୟରେ କ'ଣ ଅଛି ସେଟା ଆମେ କେବେ ବି କହିପାରିବାନି। ତେଣୁକରି ସେସବୁ କଥାକୁ କାହା ବିଷୟରେ କିଛି ନ ଜାଣି ନ ଶୁଣି କାହାକୁ ଭୁଲ ମନ୍ତବ୍ୟ ଭୁଲ ଟିପ୍ପଣୀ ଦେବାଟା ଏକଦମ ଭୁଲ। ତେଣୁ ମୁଁ ସେଇ ଉପରେ ଭିଡ଼ିଓଟି କରୁଛି। ମୋତେ ବି ବହୁତ କମେଣ୍ଟସ୍ ଆସିଥିଲା। ତ ମୁଁ ତ କୌଣସି ଆଷ୍ଟ୍ରୋଲୋଜର ନୁହେଁ ଯେ ମୁଁ କହିବି କ'ଣ ନା ଅମାବାସ୍ୟାରେ ଜଣେ ଜନ୍ମ ହେଇଛି ତାର ସେ ଭୁଲ, ସେ ପୂର୍ଣ୍ଣିମାରେ ଜନ୍ମ ହେଇଛି ସେ ଠିକ୍, ସେସବୁ ବିଲକୁଲ ସତ କଥା ନୁହେଁ। କାହିଁକି ନା ମୁଁ ସେଇଟା କେବେ ବି ମାନେ କହିପାରିବି ନାହିଁ। ମୁଁ ସେଇ ଯେଉଁ ଆମର ଲୋକାଚାର ଭାବରେ ଯେଉଁ କହନ୍ତି ଅମାବାସ୍ୟାରେ ଝିଅଟି ଜନ୍ମ ହେଇଛି ତାର ଭାଗ୍ୟ ଏମିତି ହେବ, ତାର ଭାଗ୍ୟ, ଆରେ ଭାଗ୍ୟ କ'ଣ ସମସ୍ତେ ଆମର ଏଇ ଯେଉଁ ଆଖପାଖରେ ଯେତେ ଲୋକ ଅଛନ୍ତି ସେମାନେ ଲେଖିଛନ୍ତି? ସେଇଟା ବିଲକୁଲ କହିବା କଥା ନୁହେଁ। ତେଣୁକରି ମୁଁ ସେଇ ଉପରେ ସେ ଭିଡ଼ିଓଟି କରିଥିଲି। କିନ୍ତୁ ମୋ ମତରେ ଅମାବାସ୍ୟାରେ ଯିଏ ଜନ୍ମ ହେଉଛନ୍ତି ନା, ସେ ବହୁତ ସୁଖୀ। କାହିଁକି କହିଲେ, ସେଦିନ କେଉଁ ସମୟରେ ଜନ୍ମ ହେବ କ'ଣ କରିବ ମୁଁ କହିପାରିବିନି, କିନ୍ତୁ ଅମାବାସ୍ୟା ଦିନ ଆମର ଚନ୍ଦ୍ରମାକୁ ମନର ସ୍ୱାମୀ ଆଉ ସୂର୍ଯ୍ୟଙ୍କୁ ଆତ୍ମାର କାରକ ରୂପରେ ସମସ୍ତେ ମାନନ୍ତି। ତେଣୁକରି ସେଦିନ ଚନ୍ଦ୍ର ଆଉ ସୂର୍ଯ୍ୟ ଦୁଇ ଜଣଙ୍କର ଆଶୀର୍ବାଦ ଥାଏ। ତେଣୁକରି ଯିଏ ଅମାବାସ୍ୟାରେ ଜନ୍ମ ହେବ ନା, ସିଏ ବହୁତ ସୁଖୀ ହେବ। ସେସବୁ ମନରେ ଯେଉଁମାନେ ରଖିଛନ୍ତି ନା ମନରେ, ମୋ ଝିଅଟି ଜନ୍ମ ହେଇଛି ଅମାବାସ୍ୟାରେ, ମୁଁ ବହୁତ ମାନେ ସେ ବାପା ମା' ଝିଅ ତ ଯେତେ ଶୁଣିବ ଶୁଣିବ, ବାପା ମା' ଆକ୍ଚୁଆଲି ବହୁତ ଚିନ୍ତାରେ ରହିଥାନ୍ତି, ମୋ ଝିଅ ଏଥିରେ ଜନ୍ମ ହେଇଛି, କେତେ କ'ଣ ପୂଜା ପାଠ କ'ଣ କ'ଣ କରନ୍ତି। ସେସବୁ ନାହିଁ, ନିଜେ କର୍ମ କର। ସିଏ ଯେଉଁ ଝିଅଟିକୁ କହୁଛନ୍ତି ନା, ସେ ଝିଅକୁ ପାଠ ସାଠ ପଢ଼ି ମଣିଷ କର, ଭଲ ମଣିଷଟି କର, ସଂସ୍କାରୀ ଝିଅ ଗୋଟେ କର, ଦେଖିବେ ତା ଭାଗ୍ୟ ସେ ନିଜେ ଗଢ଼ି ଚାଲିବ। ତେଣୁକରି କେବେ ବି ଏସବୁ କଥାକୁ ଧ୍ୟାନ ଦିଅନ୍ତୁନି। ମୁଁ ମନା କରୁନି ଆଷ୍ଟ୍ରୋଲୋଜର ନାହିଁ, ଆଷ୍ଟ୍ରୋଲୋଜର ଅଛି, ତୁମେ ଯାଇକି ଭଲ ଆଷ୍ଟ୍ରୋଲୋଜର ପାଖରେ ଯାହାର ଅମାବାସ୍ୟାରେ ଯିଏ ଜନ୍ମ ହେଉଛନ୍ତି ତାଙ୍କୁ ପଚାରି ପାରିବ। କିନ୍ତୁ ଏସବୁ ଭୁଲ ଟିପ୍ପଣୀ ଆମର ଯେଉଁ ଆଖପାଖ ଅଞ୍ଚଳରେ ସମସ୍ତେ ଦିଅନ୍ତି, ସେସବୁ କାହାକୁ କହିବା କଥା ନୁହେଁ। ମୁଁ ଏଇ ଉପରେ ଭିଡ଼ିଓଟି କରୁଛି। ଆଉ ମୋର ଯଦି ଭିଡ଼ିଓଟି ଭଲ ଲାଗିବ, ମୋର ଲାଇକ୍ କରିବେ ଆଉ ସେୟାର କରିବେ ବହୁତ ମାତ୍ରାରେ ଭିଡ଼ିଓଟିକୁ। ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିବେ।
ତ ମୁଁ ବେଶୀ କିଛି ଏ ବିଷୟରେ କହିପାରିବିନି, କାରଣ ମୋର ଏ ବିଷୟରେ ନଲେଜ ନାହିଁ। ମୁଁ କାହିଁକି ଅଧିକ ହାତରେ ଯୁକ୍ତି ତର୍କ କି କ'ଣ କରିବି? ମୁଁ ଖାଲି କହୁଛି, ଯେଉଁ ବାପା ମାଆ ମାନେ ମନ ଦୁଃଖ କରିଛନ୍ତି, ସେମାନେ ମନ ଦୁଃଖ କରନ୍ତୁନି। ଅମାବାସ୍ୟା, ପୂର୍ଣ୍ଣିମା ଏମିତି କିଛି ନାହିଁ। କେଉଁଥିରେ ଜନ୍ମ ହେଲେ କ'ଣ ହେଲେ ଆମ ଛୁଆଙ୍କର କ୍ଷତି ହେବ, ସେସବୁ ମନରୁ ପୁରା ବିଲକୁଲ ଧାରଣା କାଢ଼ି ଦିଅନ୍ତୁ। ଖାଲି କେମିତି ଭଲ ପିଲା, ଭଲ ସଂସ୍କାରୀ, ଭଲ ମଣିଷଟିଏ କରି କରି ଆପଣଙ୍କ ପିଲାକୁ ଗଢ଼ି ତୋଳନ୍ତୁ। ନିଜ ଛୁଆ ନିଜ ଭାଗ୍ୟ ତିଆରି କରିବ। କିନ୍ତୁ ଭଗବାନଙ୍କ ଦୟାରୁ ମାନେ ଭଲ ଦିନରେ ବି ଜନ୍ମ ହେଇକି ଲୋକ ଦୁଃଖ ପାଉଛନ୍ତି, ଆଉ ଅମାବାସ୍ୟାରେ ବି ଜନ୍ମ ହେଇକରି ସୁଖ ପାଉଛନ୍ତି। ସେମିତି କିଛି ନାହିଁ, କାହା ଭାଗ୍ୟରେ କ'ଣ ଆମେ କିଛି ଲେଖିନଥାନ୍ତି। ତେଣୁକରି ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ ଆଉ କମେଣ୍ଟସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ରହିଲେ, ଜୟ ଶ୍ରୀ ଜଗନ୍ନାଥ।